ମରମ ଖଣିରେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ରଟିଣା ପଞ୍ଚାୟତ କଲୋନୀ ସାହିଠାରେ ଏକ ମରମ ଖଣିରେ 75 ବର୍ଷୀୟ ବୃଦ୍ଧଙ୍କ ମର ଶରୀର ଦେଖିବାକୁ ମିଳିଛି। ମୃତ ଶରୀରଟିକୁ ଭାସମାନ ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ମୃତ ବୃଦ୍ଧାଙ୍କ ଘରକୁ ଜଣାଇବା ସହ ଖଇରା ଥାନାକୁ ମଧ୍ୟ ଜଣାଇଥିଲେ। ତେବେ ସୂଚନା ଅନୁସାରେ ମୃତ ବୃଦ୍ଧାଙ୍କ ନାଁ ବିପିନ ମହାକୁଡ଼ ଓ ତାଙ୍କ ଘର କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ପଡ଼ିହାରୀପଲ୍ଲୀ ପଞ୍ଚାୟତ ବଗାଳି ସାହିରେ। ତେବେ ସେ ସକାଳେ ନିତ୍ୟକର୍ମ ସାରି ପାଣି ଧରିବା ପାଇଁ ଯିବା ସମୟରେ ଗୋଡ଼ ଖସିଯାଇ ଏଭଳି ଦୁର୍ଘଟଣା ଘଟିଛି ବୋଲି ସନ୍ଦେହ କରାଯାଉଛି। ଖଇରା ପୋଲିସର ସହାୟତା ଉପସ୍ଥିତ ଥିବା ସ୍ଥାନୀୟ ଲୋକଙ୍କ ସମ୍ମୁଖରେ ମୃତ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବର୍ତ୍ତମାନ ଔପଦାରୁ ତପନ କୁମାର ଗାହଣ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।
ମୋ ନାଁ ହେଲା ଶ୍ରୀକାନ୍ତ ମହାପାତ୍ର, ଘର ରଚିଣା। ବର୍ତ୍ତମାନ ଏଇ ଯେଉଁ ଆମ କାଳିଆଡ଼ିଆ ବଙ୍ଗାଳୀ ସାହିରେ ଗୋଟେ ବୁଢ଼ା ସକାଳୁ 9ଟା ବେଳେ ଦେଖିଲେ ଯେ ପବ୍ଲିକ ଯେ ଏଠି ପଡ଼ିକି ମରିଛି, କିନ୍ତୁ ତାଙ୍କ ଘର ଲୋକଙ୍କର କିଛି ତଦନ୍ତ ନାହିଁ। ଯେତେବେଳେ 9ଟା 10ଟା ବେଳେ ସେ ଆସିଲେ, ପଚରା ହେଲା, ସେ କହିଲେ ଯେ ସକାଳୁ ରାତି 7ଟାରୁ ସେ ଖାଇକି ଆସନ୍ତି, ତାଙ୍କ ଖୋଜା ପିଲା ହେଇନାହିଁ। ଆମେ ପଚାରିନୁ କାହିଁ ଖୋଜିଲେନି ନା, ଆମେ ସେ ଡେଲି ସେ ବାଟେ ଆସନ୍ତି, ଆମେ ତାଙ୍କୁ ଖୋଜାଖୋଜି କରୁନୁ। ସେଇଟା କାହିଁକି କରାହେଉନି ବୟସ ଲୋକଙ୍କ ପାଇଁ, ସେଇଟା ଆପଣ ଯିଏ ନ୍ୟୁଜ୍ ବାଲା ତଦନ୍ତ କରନ୍ତୁ। ଆଜି ସେ ବୟସ ଲୋକଟା ମଲା, କ'ଣ ଏଇଟା ଦାୟୀ କିଏ, ଆପଣ ସେଟା ବି ତଦନ୍ତ କରନ୍ତୁ। ଏମାନେ ଏଇ ଭିତରେ ଯଦି ଲାପାରେଜ କରିବେ କି ଲୋକଙ୍କ ବୟସ ଲୋକ ପାଇଁ ହଇରାଣ କରିବେ, ତାହେଲେ ବୟସ ଲୋକ ଯିବେ କୁଆଡ଼େ?
ଆପଣ
ଖାଇକି ଆସନ୍ତି ସନ୍ଧ୍ୟା 7ଟା, ଆମେ ତମ ଯା ଖୋଜି ନାହୁଁ କି ସିଏ ବି ଆମକୁ ଦେଖାଇନାହାନ୍ତି। ସେଇ 10ଟା ବେଳେ ଆଇଲେ, ଆମେ ଲୋକ ହାଲା କରିବାର ଖୋଜିବାର ସେ ଆଇଲେ 9ଟା 5ରେ ଜାଣିନୁ।
କାଲି ରାତିରେ କିଛି ଖବର?
ନା, ରାତିରେ କିଛି ଖବର ଆସିନି।
ମରମ ଖଣିରେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ରଟିଣା ପଞ୍ଚାୟତ କଲୋନୀ ସାହିରେ ଥିବା ଏକ ମରମ ଖଣିରେ 75 ବର୍ଷୀୟ ବୃଦ୍ଧଙ୍କ ମର ଶରୀର ଦେଖିବାକୁ ମିଳିଛି। ମୃତ ଶରୀରଟି ଭାସମାନ ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ମୃତ ବୃଦ୍ଧାଙ୍କ ଘରକୁ ଜଣାଇବା ସହ ଖଇରା ଥାନାକୁ ମଧ୍ୟ ଜଣାଇଥିଲେ। ତେବେ ସୂଚନା ଅନୁସାରେ ମୃତ ବୃଦ୍ଧାଙ୍କ ନାଁ ବିପିନ ମହାକୁଡ଼ ଓ ତାଙ୍କ ଘର କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ପଡ଼ିଆରୀପଲ୍ଲୀ ପଞ୍ଚାୟତ ବଗାଳି ସାହିରେ। ତେବେ ସେ ସକାଳେ ନିତ୍ୟକର୍ମ ସାରି ପାଣି ଧରିବା ପାଇଁ ଯିବା ସମୟରେ ଗୋଡ଼ ଖସିଯାଇ ଏଭଳି ଦୁର୍ଘଟଣା ଘଟିଛି ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ ଖଇରା ପୋଲିସର ସହାୟତା ଉପସ୍ଥିତ ଥିବା ସ୍ଥାନୀୟ ଲୋକଙ୍କ ସମ୍ମୁଖରେ ମୃତ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବର୍ତ୍ତମାନ ଔପଦାରୁ ତପନ କୁମାର ଗାହଣ ବର୍ତ୍ତମାନ ଗୁଗୁଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।